ପାଦ ଛୁଇଁ ଆଶୀର୍ବାଦ ନେଲେ ଆଉ ଘରେ କଳାକନା ବୁଲାଇଲେ। ବନ୍ଧୁକ ମୁନରେ ଲୁଟ୍ କରିନେଲେ ଲୁଟେରା, ତା ପୁଣି ଖେଳନା ବନ୍ଧୁକ ଦେଖାଇ। ଏମିତି ଘଟଣା ଏବେ ସାମ୍ନାକୁ ଆସିଛି। ଏମିତି ଚୋରି ଘଟଣା ହୁଏତ ଆପଣ କେବେ ଶୁଣିନଥିବେ କି ଚୋର ମହାଶୟ ଜଣକ ଭଦ୍ର ଚୋର ପାଲଟି ଚୋରି କଲେ ଆଉ ପାଦ ଛୁଇଁଲେ। ଘଟଣାଟି ଏବେ ପୁରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ମଧ୍ୟପ୍ରଦେଶ ଗ୍ୱାଲିୟରର ସମାଧିଆ କଲୋନୀରେ ଏହି ଘଟଣାଟି ଘଟିଛି। ଦିନ ଦ୍ୱିପହରେ ଜଣେ ଚୋର ଘରେ ପଶି ଖେଳନା ବନ୍ଧୁକ ଦେଖାଇ ଟଙ୍କା ଲୁଟି ନେଲେ। ଖାଲି ସେତିକି ନୁହେଁ, ଚୋର ମହାଶୟ ଚୋରି କରିବା ପରେ ଘରର ମାଲିକାଣୀଙ୍କ ପାଦ ଛୁଇଁ ତାଙ୍କୁ କହିଲେ କି ଭଉଣୀ ବାହାଘର କରିବାର ଅଛି, ଆପଣ ମୋ ମା ଭଳି। ବାସ୍, ଏମିତି ଇମୋସନାଲ ଡାଇଲଗ ମାରି ଛୁ ମାରିଲା ଚୋର। ପୁରା ଘଟଣାଟି କିଛି ଏଇଭଳି। ଗ୍ୱାଲିୟରର ସମାଧିଆ କଲୋନୀରେ ରୁହନ୍ତି ଦିଲୀପ କୁକରେଜା। ପେଶାରେ ଦିଲୀପ ଜଣେ ବ୍ୟବସାୟୀ, ତେଣୁ ସେ ପ୍ରାୟ ସମୟ ଘରେ ରୁହନ୍ତି ନାହିଁ। ଘରେ ପତ୍ନୀ ବନ୍ଦନା ଆଉ ପୁଅ ଉମେଶ ରୁହନ୍ତି। ତେବେ ସକାଳୁ ସକାଳୁ ଦିଲୀପ ଆଉ ତାଙ୍କ ପୁଅ ଉମେଶ ନିଜ ଦୋକାନକୁ ବାହାରି ଯାଆନ୍ତି। ତ ଏହି ସମୟରେ ଦିଲୀପଙ୍କର ପତ୍ନୀ ଏକା ଘରେ ରୁହନ୍ତି ଏବଂ ଘରେ ଚାକେରାଣୀ ଜଣେ ଥାଆନ୍ତି। ସବୁଦିନ ପରି ସେଦିନ ମଧ୍ୟ ପତି ଆଉ ପୁଅ ବ୍ୟବସାୟକୁ ବାହାରି ଯିବା ପରେ କିଛି ସମୟ ପରେ ଜଣେ ଯୁବକ ନିଜକୁ ଡେଲିଭରି ବୟର ପରିଚୟ ଦେଇ ଘର ଭିତରକୁ ଏଣ୍ଟ୍ରି କଲେ। ଆଉ କେହି କିଛି ବୁଝିବା ଆଗରୁ ସେ ମହିଳାଙ୍କ ମୁଣ୍ଡରେ ସିଧା ବନ୍ଧୁକ ଲଗାଇଥିଲା ଏବଂ ତାପରେ ତାଙ୍କୁ ଛୁରା ଦେଖାଇ ଏକ ଚେୟାରରେ ବାନ୍ଧି ଦେଇଥିଲେ ଏବଂ ଯେମିତି ଚିଲେଇ ପାରିବେନି ସେଥିପାଇଁ ମୁହଁରେ ତାଙ୍କର ସେଲୋ ଟ୍ୟାପ୍ ଲଗାଇ ଦେଇଥିଲା। ତାପରେ ଘରେ ଥିବା ଚାକରାଣୀ ମୁଣ୍ଡରେ ବନ୍ଧୁକ ଲଗାଇ ତାକୁ ବି ବନ୍ଧକ ରଖିଲା ଆଉ ତାପରେ ଘରେ ଥିବା ଟଙ୍କା, ସୁନା ଅଳଙ୍କାର ସବୁ ଲୁଟି ନେଲା। ଦିନ ଦ୍ୱିପହରେ ଏମିତି ଘଟଣା ଘଟୁଥିଲେ ବି କେହି ଏହାର ଟେର୍ ପାଇନଥିଲେ। ଶେଷରେ ଘରେ କଳାକନା ବୁଲାଇଲା ପରେ ଚୋର ଜଣକ ବନ୍ଦନାଙ୍କ ପାଦ ଛୁଇଁ କହିଲା କି ମୋତେ କ୍ଷମା କରିବେ, ମୋ ଭଉଣୀ ବାହାଘର କରିବାର ଅଛି, ଆପଣ ମୋ ମା ପରି। ଏତକ କହି ସେ ଛୁ ମାରିଲା। ଏହି ଘଟଣା ପରେ ପୋଲିସ ଆଖପାଖର ସିସିଟିଭି ଫୁଟେଜକୁ ଯାଞ୍ଚ କରି ତଦନ୍ତ ଚଳାଇଛି। କିନ୍ତୁ ଏହି ଘଟଣାଟି ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।